ବିକ୍ରମ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ବିକ୍ରମ, 8 ଜଣ ଶ୍ରମିକ ଥିଲେ ଏବଂ ତା ତଳେ ବିଶ୍ରାମ ନେଉଥିଲେ, ଯାହା ପ୍ରତିକ୍ରିୟା ଶୁଣିବାକୁ ମିଳୁଥିଲା। ତେବେ କେଉଁ ପରିସ୍ଥିତିରେ ଏ ବଗି ଗୁଡ଼ିକ ତଳେ ସେମାନେ ଚାପି ହୋଇଗଲେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗତ କିଛି ସମୟ ପୂର୍ବରୁ ଯାଜପୁର ରୋଡ ଅଞ୍ଚଳରେ ଭୟଙ୍କର ଝଡ଼ ତୋଫାନ ହୋଇଥିଲା ବା କାଳ ବୈଶାଖୀ ହୋଇଥିଲା। ବହୁ ବେଗରେ ପବନ ବହିବା ସହିତ ବର୍ଷା ମଧ୍ୟ ହୋଇଥିଲା। ଠିକ ଏହି ସମୟରେ ନିକଟରେ କାମ ଯାଜପୁର ରୋଡ ଯୋଉ ରେଳ ଷ୍ଟେସନ ରହିଛି, ରେଳ ଷ୍ଟେସନ ନିକଟ ଚୂନଭାଟି ଅଞ୍ଚଳରେ କିଛି ରେଲୱେ ଶ୍ରମିକ କାମ କରୁଥିଲେ। ରେଲୱେ ଟ୍ରାକରେ ସେମାନେ କାମ କରୁଥିଲେ ଏବଂ ବର୍ଷା ଆସିବାରୁ ସେଥିରୁ ବଞ୍ଚିବା ପାଇଁ ନିକଟରେ ଏକ ଅଚଳ ଯୋଉ ଟ୍ରେନ ଲାଇନ ରହିଛି, ତାପରେ କିଛି ଅଦରକାରୀ ମାଲଗାଡିର ବଗି ରହିଥିଲା, ଯୋଉଥିରେ କି ଇଞ୍ଜିନ ନଥିଲା। ତ ସେ ବଗି ତଳେ ସେମାନେ ଆଶ୍ରୟ ନେଇଥିଲେ ବର୍ଷାରୁ ବଞ୍ଚିବା ପାଇଁ। ତେବେ ଏତେ ଜୋର ପବନ ବହିଥିଲା ଯେ ବଗିଟିକୁ ଆଗକୁ ଠେଲି ଦେଇଥିଲା ଏବଂ ବଗିଟି ଗଡ଼ିଯିବା ଫଳରେ ତା ତଳେ ଆଶ୍ରୟ ନେଇଥିଲେ ପାଖାପାଖି 7 ଜଣ। ଯାହା ବର୍ତ୍ତମାନ ଖବର ଆସୁଛି, 7 ଜଣ, ମୋଟ 7 ଜଣ ରହିଥିଲେ ବଗି ତଳେ ଏବଂ 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା ଏବଂ ବର୍ତ୍ତମାନ 2 ଜଣଙ୍କର ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ଆଉ ଜଣଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଏବଂ ଏହି ଶ୍ରମିକ ମାନେ ଯୋଉ ମୃତ୍ୟୁବରଣ କରିଛନ୍ତି, ସେମାନେ ଶ୍ରମିକ ବୋଲି ମଧ୍ୟ ବର୍ତ୍ତମାନ ଯୋଉ ଆରପିଏଫ ର କର୍ମଚାରୀ, ଜିଆରପି ର କର୍ମଚାରୀ ମଧ୍ୟ କହୁଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଯୋଉ ଯାଜପୁର ରୋଡର ଆରପିଏଫ ଅଧିକାରୀ, ଜିଆରପି ର ଅଧିକାରୀ ମାନେ ଏବଂ ଯାଜପୁର ରୋଡ ଥାନା ଅଧିକାରୀ, ତତ୍ସହିତ ଯୋଉ ରହିଛନ୍ତି ବ୍ୟାସନଗର ତହସିଲଦାର, ସେ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଯୋଉ ଶବ, ଯୋଉ ମୃତଦେହ ରହିଛି ଟ୍ରେନ ତଳେ ଏବେ ବି ଚାପି ହେଇ ରହିଛି, ତାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଏବଂ ଅନ୍ୟପଟେ ଦେଖିବା ଯଦି ଜିଆରପି ପୋଲିସ ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ କଲାଣି ଘଟଣାର, ଯେ କିଭଳି ପରିସ୍ଥିତିରେ ଏଇ ଦୁର୍ଘଟଣା ଘଟିଲା, କାହିଁକି ଘଟିଲା। ଯେଭଳି ଭାବରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ମଧ୍ୟ ଆରପିଏଫ ର ଅଧିକାରୀ ଯାହା କହୁଥିଲେ, ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି, ଆରପିଏଫ ଅଧିକାରୀ କହୁଥିଲେ କି ପବନ ଯୋଗୁଁ ହିଁ ହେଇଛି, କାରଣ ସେ ବଗିରେ କୌଣସି ଇଞ୍ଜିନ ସଂଲଗ୍ନ ନଥିଲା। ତ ଏତେ ଜୋରେ ପବନର ବେଗ ଏତେ ଜୋରେ ଥିଲା, ଏତେ ଭୟଙ୍କର ପବନ ହୋଇଥିଲା, ଯାହା ଫଳରେ ମାଲଗାଡିର ଯୋଉ ବଗି ଗୁଡିକ, ଖାଲି ବଗି ଗୁଡିକ ଆଗକୁ ଗଡି ଯାଇଥିଲା। ଫଳରେ ଘଟଣାସ୍ଥଳରେ 4 ଜଣ ଏବଂ ମୋଟ 6 ଜଣଙ୍କ ବର୍ତ୍ତମାନ ମୃତ୍ୟୁ ହେଇଛି। ବଡ ଦୁଃଖଦ ଖବର ବର୍ତ୍ତମାନ ଏ ଅଞ୍ଚଳରେ।
ତେବେ ବିକ୍ରମ, ଏ ଯୋଉ ଶ୍ରମିକ ମାନେ ସେଇଠି କାମ କରୁଥିଲେ ନା ଅଲଗା କୋଉଠି କାମ କରି ତା ତଳେ ଆସି ବିଶ୍ରାମ ନେଇଥିଲେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଏକ ଟ୍ରେନ ଲାଇନର ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ଚାଲୁ ରହିଛି, ତ ସେଇ ନିକଟରେ ହିଁ ଟ୍ରେନ ଲାଇନର କାର୍ଯ୍ୟ ଚାଲିଥିଲା। ତ ବର୍ଷା ଆସିବାରୁ ସିଏ ନିକଟରେ ଯୋଉ ରହିଛି ମାଲଗାଡିର ବଗି, ତା ତଳେ ସେମାନେ ପଶି ଯାଇଥିଲେ ଏବଂ ଏଇ ଅଘଟଣ ବର୍ତ୍ତମାନ ଘଟିଛି। ବର୍ତ୍ତମାନ ସ୍ଥାନୀୟ ଲୋକ ବହୁ ସଂଖ୍ୟାରେ ଏଠାରେ ରୁଣ୍ଡ ହୋଇଛନ୍ତି ଏବଂ ପୋଲିସ, ଯାଜପୁର ରୋଡ ପୋଲିସ, ଆରପିଏଫ ର ଅଧିକାରୀ, ଜିଆରପି ର ଅଧିକାରୀ, ତହସିଲଦାର ସମସ୍ତେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସବୁଠାରୁ ବଡ ଘଟଣା ଯାହା ବା ବଡ ଖବର କହିପାରିବା ଯେ 6 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହେଇଛି। ଟ୍ରେନ, ମାଲବାହୀ ଟ୍ରେନ ତଳେ ଚାପି ହୋଇ 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ବର୍ତ୍ତମାନ ମୁଖ୍ୟ କଥା ହଉଛି ସେମାନଙ୍କ ପରିଚୟ। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପରିଚୟ ମିଳିନାହିଁ ଏବଂ ଜିଆରପି ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କ ପରିଚୟ ଖୋଜାଯିବ, ପରେ କିଭଳି ଭାବରେ ସେମାନଙ୍କର ମୃତ୍ୟୁ ହେଲା ବା କିଭଳି ଭାବରେ ମାଲଗାଡିଟି ପବନରେ ଆଗକୁ ଗଡି ଯାଇଥିଲା, ସମସ୍ତ ଦିଗ ଉପରେ ଜିଆରପି ପୋଲିସ ତଦନ୍ତ କରିବ। ଶୁଭଲକ୍ଷ୍ମୀ।
ବିକ୍ରମ, ନିଶ୍ଚିତ ରୂପେ ଜିଆରପି ପୋଲିସ ଯଦିଓ ତଦନ୍ତ କରିବ, କିନ୍ତୁ କେଉଁ ପରିସ୍ଥିତିରେ ଏମାନଙ୍କର ମୃତ୍ୟୁ ଘଟିଲା ତାହା ଗୋଟେ ବଡ଼ କଥା, କାହିଁକିନା ପବନର ବେଗ ଏଭଳି ଥିଲା ଯେ ସେ ବଗିଗୁଡ଼ିକ ଆଗକୁ ଗଡ଼ିବା ଆରମ୍ଭ କରିଥିଲା। ତ ଏବେ କେହି ପ୍ରତ୍ୟକ୍ଷଦର୍ଶୀ ସେଠି ଅଛନ୍ତି କି, ଯେଉଁମାନେ ଏମାନଙ୍କ ସହିତ ବି କାମ କରୁଥିଲେ? କାହିଁକିନା 8 ଜଣ ତା ତଳେ ଆଶ୍ରୟ ରହିଥିଲେ, ଅଲଗା ମାନେ କେହି କାମ କରୁଥିଲେ, ସେମାନେ କ'ଣ କହୁଛନ୍ତି? କେତେବେଳେ ଏମାନେ ତା ତଳକୁ ଯାଇଥିଲେ ଆଶ୍ରୟ ନେବା ପାଇଁ ଏବଂ କେତେବେଳେ ବର୍ଷା ପବନ ଜୋରରେ ହେଇଥିଲା, କେତେବେଳେ ଜାଣିବାକୁ ମିଳିଥିଲା କି ସେଠି ଗୋଟେ ଅଘଟଣ ଘଟୁଛି ବୋଲି?
ହଁ, ଦେଖନ୍ତୁ, ଆମେ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ବା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲେ ଏବଂ ପ୍ରତ୍ୟକ୍ଷଦର୍ଶୀ ଯୋଉ ରହିଛନ୍ତି ତା ଭିତରୁ ଯୋଉମାନେ ମେଡିକାଲକୁ ପଠାଯାଇଥିଲା ସେମାନଙ୍କୁ ଉଦ୍ଧାର କରିଥିବା ମଧ୍ୟ ସେ କହିଛନ୍ତି। ତାଙ୍କ କହିବା ମୁତାବକ ଯେତେବେଳେ ବର୍ଷା ପବନ ବହୁତ ଜୋରରେ ଆସିଲା, ସେମାନେ ବର୍ଷାରୁ ବର୍ତ୍ତିବା ପାଇଁ ମାଲଗାଡି ତଳେ 7 ଜଣ ପଶି ଯାଇଥିଲେ, ଆଉ ଅନ୍ୟ ଯୋଉମାନେ ବଞ୍ଚି ଯାଇଥିଲେ ସେମାନେ ଅନ୍ୟ ପଟରେ ଥିବା ଏକ ଗଛ ପାଖରେ ଆଶ୍ରୟ ନେଇଥିଲେ। କିନ୍ତୁ ଯେତେବେଳେ ଅଘଟଣ ଘଟିଲା, ତାଙ୍କ ଆଖି ସାମ୍ନାରେ ହିଁ ଘଟିଲା। ପବନ ଯୋଗୁ ହିଁ ଯୋଉ ବଗି, ମାଲଗାଡିର ଯୋଉ ବଗି ଆଗକୁ ଗଡି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ ଯୋଉ ରହିଛନ୍ତି ଅନ୍ୟ ଶ୍ରମିକ, ସେମାନେ ମଧ୍ୟ କହୁଛନ୍ତି। ତ ଯେତେବେଳେ ଘଟଣା ତାଙ୍କ ଆଖି, ଅଘଟଣ ତାଙ୍କ ଆଖି ଆଗରେ ଘଟିଲା, ତ ସେ ତତ୍କ୍ଷଣାତ୍ ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କର ଯୋଉ 4 ଜଣ ସାଥୀଙ୍କୁ ମୃତ୍ୟୁ ଘଟି ସାରିଥିଲା ଏବଂ ଅନ୍ୟମାନେ ଯୋଉ ସେଠି ପଡି ରହିଥିଲେ ଏବଂ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିଲେ, ସେମାନଙ୍କୁ ସେମାନେ ଉଦ୍ଧାର କରିଥିଲେ, ଟ୍ରେନ ଚକା ତଳୁ ଟାଣି ଆଣିଥିଲେ ଏବଂ ସଙ୍ଗେ ସଙ୍ଗେ ତାକୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଦୁଃଖର ବିଷୟ, ଯାଜପୁର ରୋଡ ମେଡିକାଲରେ ମଧ୍ୟ 2 ଜଣଙ୍କର ମୃତ୍ୟୁ ଘଟିଛି, ଯାହା ଡାକ୍ତର ବର୍ତ୍ତମାନ ସ୍ପଷ୍ଟ କରୁଛନ୍ତି ଏବଂ ଅନ୍ୟ ଜଣଙ୍କୁ ବର୍ତ୍ତମାନ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଶୁଭଲକ୍ଷ୍ମୀ।
ବିକ୍ରମ, ଆଉ ଗୋଟେ କଥା, କିଛି ସ୍ଥାନୀୟ ଲୋକ କହୁଥିଲେ ଇଏ ଯୋଉ ବଗି ଗୁଡ଼ିକ ତାର ଇଞ୍ଜିନ୍ ନାହିଁ ଏବଂ ସେଇଠି ରଖାଯାଇଥାଏ। ଇଏ ବଗିଟି ପ୍ରକୃତରେ ମାଲବାହୀ ଟ୍ରେନର ବଗି ଏବଂ ତାର ଇଞ୍ଜିନ୍ ନାହିଁ, ଇଏ ଦୀର୍ଘ ଦିନ ଧରି ସେଇ ଜାଗାରେ ରହିଥିଲା ନା କ'ଣ ସୂଚନା ଅଛି?
ଦେଖନ୍ତୁ, ଯେଭଳି ସୂଚନା ରହିଛି ଆମ ପାଖରେ ଯେ ଯୋଉ ବଗି ଗୁଡ଼ିକ ଯୋଉଠି ରହିଥିଲା, ଯୋଉ ଲାଇନ ଉପରେ ମଧ୍ୟ ରହିଥିଲା, ତା ଏକ ଅଦରକାରୀ ଲାଇନ। ସେ ଲାଇନରେ ଟ୍ରେନ ଯାତାୟାତ କରେ ନାହିଁ। କିନ୍ତୁ ଅଦରକାରୀ ଏବଂ ଯୋଉ ରହିଥାଏ ଅଦରକାରୀ ଅଚଳ ବଗି ଯୋଉ ରହିଥାଏ ଟ୍ରେନର, ମାଲଗାଡିର, ତାକୁ ସେଠାରେ ରଖାଯାଇଥାଏ। ତ ଦୀର୍ଘ ଦିନ ହେବ ଏ ଯୋଉ ଅଚଳ ମାଲଗାଡି ବଗି ଗୁଡ଼ିକୁ ସେଠାରେ ରଖାଯାଇଥିଲା ଏବଂ ତା ସାଇଡରେ ଏକ ରେଲୱେର ଷ୍ଟକ୍ ୟାର୍ଡ ମଧ୍ୟ ରହିଛି, ଯୋଉଠାରେ କି ରେଲୱେର ଯୋଉ ଲାଇନ ରହିଛି, ତାର ଯୋଉ ସରଞ୍ଜାମ ରେଲୱେର ଯୋଉ ସବୁ ରଖାଯାଏ ଏବଂ ସେଇ ତାର ନିକଟରେ ଅଚଳ ବଗି ଗୁଡ଼ିକ ରହିଥିଲା। ତେବେ ଆଜି ପବନ ହେବା ଫଳରେ ହଠାତ୍ ସେଗୁଡ଼ିକ ଆଗକୁ ମୁଭ୍ କରିଯାଇଥିଲା ଏବଂ ଏଭଳି ଅଘଟଣ ଘଟିଛି। ଏବଂ ଜିଆରପି ର ମଧ୍ୟ, ଆରପିଏଫ ର ଅଧିକାରୀ ମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏ ମାଲଗାଡିରେ କୌଣସି ଇଞ୍ଜିନ ସଂଲଗ୍ନ ନଥିଲା, କାରଣ ଏସବୁ ଅଚଳ ବଗି ରହିଥିଲା। ଅଚଳ ବଗି ଗୁଡ଼ିକୁ ଏକ ଅଚଳ ଲାଇନ, ଯୋଉ ରେଳ ଲାଇନ ରହିଛି, ସେଠାରେ ରଖାଯାଇଥିଲା। ବହୁତ ଦିନ ଧରି ସେ ବଗି ଗୁଡ଼ିକ ଏଠାରେ ରହିଛି। ସ୍ଥାନୀୟ ଲୋକ ମଧ୍ୟ ଦେଖିଛନ୍ତି। ସମସ୍ତଙ୍କର କହିବା କଥା, ବହୁତ ଦିନ ଧରି ବଗି ଗୁଡ଼ିକ ସେଠାରେ ରେଲୱେ ପକ୍ଷରୁ ରଖାଯାଇଥିଲା ଏବଂ ସେ ଲାଇନରେ କୌଣସି ଟ୍ରେନ ଯାତାୟାତ କରେ ନାହିଁ, ତାହା ଏକ ଅଚଳ ଲାଇନ ମଧ୍ୟ। ତେବେ ଆଜି ଏଭଳି ଅଘଟଣ ଘଟିଗଲା। ତେବେ ବର୍ତ୍ତମାନ ପ୍ରଶ୍ନ ଯେ କିଭଳି ଭାବରେ ହେଲା, ସତରେ ପବନ ଯୋଗୁଁ ଘଟିଲା କି ଆଉ କିଛି କାରଣ ରହିଛି, ତାର ଦିଗ ବର୍ତ୍ତମାନ, ତାର ଖିଅ ବର୍ତ୍ତମାନ ଜିଆରପି ଖୋଜିବ ଏବଂ ତଦନ୍ତ କରିବ। ବର୍ତ୍ତମାନ ସମସ୍ତ ଅଧିକାରୀ, ଜିଆରପି ଏବଂ ଆରପିଏଫ ର ସମସ୍ତ ଅଧିକାରୀ ଉପସ୍ଥିତ ରହି ବର୍ତ୍ତମାନ ତଦନ୍ତ କରୁଛନ୍ତି।
ବିକ୍ରମ, ରେଳ ବିଭାଗ ତରଫରୁ ବା ଆରପିଏଫ ର ଯୋଉ ଅଧିକାରୀ ଅଛନ୍ତି, ସେମାନେ କଣ କହୁଛନ୍ତି? ପ୍ରକୃତରେ ପବନର ବେଗ କଣ ଏତେ ଜୋରରେ ରହିଲା ଯେ ବଗି ଗୁଡ଼ିକ ଆପେ ଆପେ ଚାଲିଥିଲା ବା ହଲିଥିଲା, ଯାହାଫଳରେ ଏଭଳି ଗୋଟେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଆରପିଏଫ ର ଯିଏ ଅଧିକାରୀ ରହିଛନ୍ତି ତାଙ୍କ ସହ ମୁଁ ଆଲୋଚନା କରୁଥିଲି ପୁଙ୍ଖାନୁପୁଙ୍ଖ ଭାବେ। ସେ ଅଫିସିଆଲି କହିନଥିଲେ ମଧ୍ୟ ଅନଅଫିସିଆଲି ସେ ଏଇ କଥା ହିଁ କହିଛନ୍ତି, ସ୍ପଷ୍ଟ କହିଛନ୍ତି ଯେ ଏଇ ଯୋଉ ବଗିରେ, ଅଚଳ ବଗିରେ କୌଣସି ଇଞ୍ଜିନ ସଂଲଗ୍ନ ନଥିଲା, କାରଣ ସେ ଲାଇନରେ କୌଣସି ଟ୍ରେନ ଯାଇନାହିଁ। ସେଠାରେ ଯୋଉ ଅଚଳ ବଗି ଗୁଡ଼ିକୁ ଷ୍ଟକ୍ ରଖାଯାଏ, ତ ସେ ଅଚଳ ବଗି ହିଁ ସେଠାରେ ରହିଥିଲା, କୌଣସି ଇଞ୍ଜିନ ନଥିଲା ଏବଂ ପବନ ଯୋଗୁଁ ହିଁ ଏହା ଏଇ ଦୁର୍ଘଟଣା ଘଟିଥିଲା ବା ଅଘଟଣ ଘଟିଥିଲା, ଆରପିଏଫ ଅଧିକାରୀ କହିଛନ୍ତି। କିନ୍ତୁ ବର୍ତ୍ତମାନ ରେଲୱେ ଡିପାର୍ଟମେଣ୍ଟ ପକ୍ଷରୁ କୌଣସି ଅଫିସିଆଲି ଘୋଷଣା ହେଇନାହିଁ ବା କୌଣସି ଅଧିକାରୀ ଅଫିସିଆଲ ବର୍ତ୍ତମାନ କହିନାହାନ୍ତି। କିନ୍ତୁ ନନ୍ ଅଫିସିଆଲି ରେଲୱେର ଅଧିକାରୀ, ଯୋଉ ଆରପିଏଫ ର ଅଧିକାରୀ, ଜିଆରପି ର ଅଧିକାରୀ, ସମସ୍ତ ଯୋଉ ସ୍ଥାନୀୟ ଲୋକେ, ଦେଖଣାହାରୀ ସମସ୍ତେ ହିଁ ଗୋଟିଏ କଥା କହୁଛନ୍ତି ଯେ ପବନର ବେଗ ଏତେ ରହିଥିଲା ଯେ ପବନର ବେଗ ଯୋଗୁଁ ହିଁ ମାଲଗାଡିଟି ଆଗକୁ ବଢି ଯାଇଥିଲା। ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ଏତେ ଲୋକ ସ୍ଥାନୀୟ ରୁଣ୍ଡ ହେଉଛନ୍ତି ଦୁର୍ଘଟଣା ସ୍ଥଳରେ। ପୋଲିସ ବର୍ତ୍ତମାନ ନାକେ ଦମ ହେଲାଣି ସେମାନଙ୍କୁ ବୁଝାସୁଝା କରିବା ପାଇଁ, ସାଇଡ କରିବା ପାଇଁ, କାରଣ ଟ୍ରେନ ଲାଇନ, ସେଠି ଟ୍ରେନ ମଧ୍ୟ ଯାତାୟାତ କରୁଛି। ବହୁ ଲୋକ ବର୍ତ୍ତମାନ, ଶହ ଶହ ସଂଖ୍ୟାରେ ଲୋକ ବର୍ତ୍ତମାନ ସ୍ଥାନୀୟ ଲୋକ ରୁଣ୍ଡ ହେଇଗଲେଣି ଏବଂ ବର୍ତ୍ତମାନ ପୋଲିସ ଜୋରଦାର ପ୍ରୟାସ କରୁଛି ଲୋକମାନଙ୍କୁ କେମିତି ଟ୍ରେନ ଲାଇନ ଉପରୁ ସାଇଡ କରିବ। ଶୁଭଲକ୍ଷ୍ମୀ।
ନିହାତି ବିକ୍ରମ, ଗୋଟେ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ଶ୍ରମିକଙ୍କର ପରିଚୟ ମିଳିପାରି ନାହିଁ। ସେମାନେ ସେଇ ଜାଗାରେ ଟିକେ ଦୂରରେ କାମ କରୁଥିଲେ, ଯେଉଁମାନେ ଆସିକି ସେଠି ବିଶ୍ରାମ ନେଉଥିଲେ। ପ୍ରକୃତରେ ସେମାନେ ସବୁ କେଉଁ ଅଞ୍ଚଳର କିଛି ଅନୁମାନ କରାଯାଇ ପାରୁଛି ବା ସ୍ଥାନୀୟ ଲୋକେ ଯେଉଁମାନେ ସେଠି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯେଉଁମାନେ ତାଙ୍କୁ ଦେଖିଛନ୍ତି ସେଠି କାମ କରିବାର, ସେମାନେ ସବୁ କେଉଁ ଅଞ୍ଚଳର ବୋଲି ଜଣାପଡ଼ୁଛି?
ଦେଖନ୍ତୁ, ତାଙ୍କର ଯୋଉମାନେ ଯୋଉ ମୃତ ଯୋଉମାନଙ୍କର ହେଇଛି, ଯୋଉ ଶ୍ରମିକ ମାନଙ୍କର ମୃତ୍ୟୁ ହେଇଛି, ତାଙ୍କ ସହିତ ଅନ୍ୟମାନେ ଯୋଉମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ତାଙ୍କ ପରିଚୟ କହିପାରୁନାହାନ୍ତି, କାରଣ ରେଲୱେରେ ଯୋଉ ଲେବର ମାନେ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସିକି ଦୀର୍ଘ ଦିନ ଧରି କାମ କରୁଛନ୍ତି। ବର୍ତ୍ତମାନ ସମ୍ପ୍ରସାରଣ ବା ଥାର୍ଡ ଲାଇନ କାମ ଚାଲିଛି ଇଷ୍ଟକୋଷ୍ଟ ରେଲୱେର, ଭଦ୍ରକରୁ ଏପଟେ କଟକ ପର୍ଯ୍ୟନ୍ତ ଥାର୍ଡ ଲାଇନ କାମ ଚାଲିଛି। ତ ଯୋଉ ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି, ସେଥିରେ ବହୁତ ଶ୍ରମିକ ନିୟୋଜିତ ଅଛନ୍ତି। ତ ଶ୍ରମିକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ମିଳିପାରି ନାହିଁ। ଯୋଉ ଦେଖଣାହାରୀ ରହିଛନ୍ତି ବା ପ୍ରତ୍ୟକ୍ଷଦର୍ଶୀ ବା ହୁଅନ୍ତୁ, ତାଙ୍କର ଯୋଉ ଶ୍ରମିକଙ୍କ ସାଥୀ ମଧ୍ୟ ଅନ୍ୟ ଶ୍ରମିକ ଭାଇମାନେ ହୁଅନ୍ତୁ, ସେମାନେ ମଧ୍ୟ ତାଙ୍କ ପରିଚୟ ବର୍ତ୍ତମାନ ସ୍ପଷ୍ଟ କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଜିଆରପିର ସମସ୍ତ ଅଧିକାରୀ ଏଠାରେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଯୋଉ ମୃତଦେହ ଗୁଡ଼ିକର ଇନକ୍ୱେଷ୍ଟ ଚାଲିଛି, ପରବର୍ତ୍ତୀ ସମୟରେ ହିଁ ତାଙ୍କ ପରିଚୟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଭୟଭୀତ ଚିତ୍ର ଆମେ କହିପାରିବା, ଯେଭଳି ଭାବରେ ଚାପି ହୋଇ ରହିଛନ୍ତି ମାଲଗାଡିର ତଳେ ଡେଡବଡି ଗୁଡ଼ିକ ଯେଭଳି ଚାପି ହୋଇ ରହିଛି, ତାକୁ ବର୍ତ୍ତମାନ ଉଦ୍ଧାର କରିବା କଷ୍ଟସାଧ୍ୟ ପାଲଟିଛି। ଯୋଉ ରେଲୱେର ଯୋଉ ଆସୁଛନ୍ତି କର୍ମଚାରୀ ମାନେ ମୃତଦେହ ଉଦ୍ଧାର କରିବାକୁ, ତାଙ୍କ ପାଇଁ ବର୍ତ୍ତମାନ କଷ୍ଟ ପାଲଟିଛି ଯେ ମୃତଦେହ କିପରି ଉଦ୍ଧାର ହବ, କାରଣ ମୃତଦେହ ଗୁଡ଼ିକ ସମ୍ପୂର୍ଣ୍ଣ ଖଣ୍ଡ ବିଖଣ୍ଡିତ ହେଇଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଟ୍ରେନର ଚକା ତଳେ କିଛି ଚାପି ହୋଇ ରହିଛି। ବର୍ତ୍ତମାନ ଦେଖିବା ଆମେ ଯେଭଳି ଭାବରେ 4 6 ଜଣଙ୍କର ବର୍ତ୍ତମାନ, କ୍ଷମା କରିବେ, 6 ଜଣ, 4 ଜଣ ଘଟଣାସ୍ଥଳରେ ଏବଂ 2 ଜଣଙ୍କର ମେଡିକାଲରେ ମୃତ୍ୟୁ ଘଟି ସାରିଛି। ଏବଂ ବଡ ଦୁଃଖଦ ଘଟଣା ବର୍ତ୍ତମାନ ସମୟର ଯେ 6 ଜଣ ଶ୍ରମିକଙ୍କର ଅକାଳ ବିୟୋଗ ଘଟିଛି। କାରଣ ରହିଛି ଯେ ଯୋଉ ମାଲଗାଡି ଥିଲା, ମାଲଗାଡି ତଳେ ସେମାନେ ଆଶ୍ରୟ ନେଇଥିଲେ ଏବଂ ଭୟଙ୍କର ବା ବହୁ ବେଗରେ ପବନ ବହିବା ଯୋଗୁଁ ମାଲଗାଡିଟି ଆଗକୁ ଗଡି ଯାଇଥିଲା ଏବଂ ସେମାନଙ୍କର ମୃତ୍ୟୁ ହେଇଛି।
ବିକ୍ରମ, ଇଏ ଯୋଉ ମାଲଗାଡ଼ିଟି ରଖାଯାଇଛି ଯୋଉ ଟ୍ରାକରେ, ଇଏ ଗୋଟେ ଘଟଣା ପରେ ଟ୍ରେନ୍ ଚଳାଚଳରେ ସେମିତି କିଛି ପ୍ରଭାବ ପଡ଼ିବ କି, ବାଧାପ୍ରାପ୍ତ ହେବାର ସମ୍ଭାବନା ଅଛି କି?
ନାଇଁ, ଦେଖନ୍ତୁ, ପୂର୍ବରୁ ଯେଭଳି କହୁଥିଲି, ଯୋଉ ଲାଇନରେ ମାଲଗାଡି ରହିଥିଲା ସେ ଏକ ଅଚଳ ଲାଇନ। ସେ ଲାଇନରେ କୌଣସି ଟ୍ରେନ ଯାତାୟାତ କରେ ନାହିଁ।
କେବଳ ଯୋଉ ଅଚଳ ଯୋଉ ବଗି ରହିଥାଏ ଟ୍ରେନର, ସେ ପାସେଞ୍ଜର ବଗି ହଉ କିମ୍ବା ମାଲଗାଡ଼ିର କୌଣସି ଅଚଳ ବଗି ହଉ, ସେଇ ବଗି ଗୁଡାକୁ ସେଠାରେ ରଖାଯାଏ ଏବଂ ସେଠାରେ ତାକୁ ହୁଏତ ପରବର୍ତ୍ତୀ ସମୟରେ ତାକୁ ହଟାଯାଇଥାଏ, କିନ୍ତୁ ସେ ଅଚଳ ଲାଇନରେ ତାକୁ ରଖାଯାଇଥାଏ। କିନ୍ତୁ ବର୍ତ୍ତମାନ କୌଣସି ବାଧାପ୍ରାପ୍ତ ହେଉନାହିଁ, ଟ୍ରେନ ଚଳାଚଳ ସ୍ୱାଭାବିକ ରହିଛି। କିନ୍ତୁ ସ୍ଥାନୀୟ ଲୋକେ ଏତେ ମାତ୍ରାରେ ଏଠାରେ ରୁଣ୍ଡ ହୋଇଛନ୍ତି ଯେ ପୋଲିସ ବର୍ତ୍ତମାନ ନାକେଦମ ହେଲାଣି ସେମାନଙ୍କୁ ସାଇଡ କରିବା ପାଇଁ, କାରଣ ଅପ୍ ଏବଂ ଡାଉନ ଦୁଇଟି ଲାଇନ ରହିଛି। ଟ୍ରେନ ଚଳାଚଳ ମଧ୍ୟ ନିୟମିତ ଭାବରେ କରୁଛି, କିନ୍ତୁ ବହୁତ ଲୋକ ଏଠାରେ ଭିଡ଼ ଜମାଉଛନ୍ତି ଦେଖିବା ପାଇଁ ଯେ କିଭଳି ଦୁର୍ଘଟଣା ହେଲା, କଣ ପାଇଁ ଦୁର୍ଘଟଣା ହେଲା। ଘଟଣା ମଧ୍ୟ ବର୍ତ୍ତମାନ ପ୍ରଚାର ହେଇଗଲାଣି ସମଗ୍ର ଅଞ୍ଚଳରେ, ବହୁ ସଂଖ୍ୟାରେ ଲୋକ ଏଠାକୁ ଆସୁଛନ୍ତି। ତ ବର୍ତ୍ତମାନ ପୋଲିସ
ନିଶ୍ଚୟ ପରବର୍ତ୍ତୀ ସମୟରେ ପୁଣି ଥରେ ଆଗକୁ ତଦନ୍ତ ହେଲେ ଜଣାପଡ଼ିବ ପ୍ରକୃତରେ କି କାଳବୈଶାଖୀ ପବନର ବର୍ଷାରେ ବେଗରେ ଇଏ ଡବାଟି ଘୁଞ୍ଚିବାରୁ ଏଭଳି ଗୋଟେ ଅଘଟଣ ଘଟିଛି, ଯେଉଁଠି ଯାଜପୁର ରୋଡ ରେଳ ଷ୍ଟେସନରେ ଅଘଟଣ ଦେଖିବାକୁ ମିଳିଛି। 8 ଜଣ ଶ୍ରମିକ ଯେତେବେଳେ ଆଶ୍ରୟ ନେଇଥିଲେ, ତା ବଗି ତଳେ ରହିଥିଲେ, ସେ ସମୟରେ କାଳବୈଶାଖୀ ବର୍ଷା ଆସିଥିଲା। ପବନର ବେଗ ଏଭଳି ଥିଲା ଯେ ଯାହାଫଳରେ ଡବାଗୁଡ଼ିକ ଆଗକୁ ଯାଇଥିଲା ଏବଂ ଚାପି ହୋଇଯାଇଥିଲେ ଶ୍ରମିକ ଜଣକ।